ଦକ୍ଷିଣ ଓଡିଶା ବାସୀଙ୍କ ପାଇଁ ଏକ ଐତିହାସିକ ଦିନ, ଅର୍ଥାତ୍ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ ଉଡ଼ାଣ ମନ୍ତ୍ରୀ ଶ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଓ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଜମି ଯୋଗାଣରେ ସହଯୋଗ ଯୋଗୁଁ ଜୟପୁରଠାରେ ଏକ ସବୁଦିନିଆ ବିମାନ ବନ୍ଦର କାର୍ଯ୍ୟକ୍ଷମ ହୋଇପାରିଛି। ଜନସାଧାରଣଙ୍କର ଏବଂ ବିଭିନ୍ନ ସଂଗଠନର ବାରମ୍ବାର ଏହି ଦାବିକୁ ନେଇ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଓ ଓଡ଼ିଶା ପ୍ରଦେଶର ବିଜେପି ଉପସଭାପତି ତଥା ଦକ୍ଷିଣ ଓଡ଼ିଶାର ଭୂମିପୁତ୍ର, ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ସ୍ୱର୍ଗତ ହରିଶ୍ଚନ୍ଦ୍ର ବକ୍ସି ପାତ୍ରଙ୍କ ସୁପୁତ୍ର ଶ୍ରୀ ଭୃଗୁ ବକ୍ସି ପାତ୍ରଙ୍କ ମିଳିତ ସହଯୋଗରେ କେନ୍ଦ୍ରଠାରେ ତୀକ୍ଷ୍ଣ ଦାବି ଉପସ୍ଥାପନା ଯୋଗୁଁ କାର୍ଯ୍ୟକ୍ଷମ ସହ 9 ଜଣିଆ ଯାତ୍ରୀବାହୀ ବିମାନର ପ୍ରଥମ ଉଡ଼ାଣ ହୋଇପାରିଲା। ସେହିପରି ବ୍ରହ୍ମପୁରଠାରେ ସବୁଦିନିଆ ବିମାନ ବନ୍ଦର କାର୍ଯ୍ୟକ୍ରମ କରିବା ଦାବିକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ ବୋଲି ଅଞ୍ଚଳବାସୀ ଦାବି କରିଥିଲେ।
ଏ ଶ୍ରେୟ ଜୟପୁରବାସୀଙ୍କର, ଏ ଶ୍ରେୟ କୋରାପୁଟ ଜିଲ୍ଲାର, ଏ ଶ୍ରେୟ ଅବିଭକ୍ତ କୋରାପୁଟ ଜିଲ୍ଲାର।
9 ସିଟେଡ୍ ଅଛି ବର୍ତ୍ତମାନ, ଏକ୍ସପାନ୍ସନ୍ ପାଇଁ କ'ଣ କହିବେ କି ସାର୍?
ଜମି ଅଧିଗ୍ରହଣ 130 ଏକର ହେଇଛି। ଏ ଏକରେଜ ବଢ଼ିଲେ ଏଇଟା ହେଉଛି 2C, ଏଇଟା ହେଉଛି 2C airport. ଯେଉଁଦିନ ଏଇଟା 3B airport ହେବ, ସେଇଦିନ ବଡ଼ ଉଡ଼ାଜାହାଜ ଆସିପାରିବ। ଆମେ ଅନୁରୋଧ କରୁଛୁ ରାଜ୍ୟ ସରକାରଙ୍କୁ ଯେ ଏହାର ଦେଖନ୍ତୁ, ଗୋଟିଏ ଦିନ ଭିତରେ 15 ଦିନର ପ୍ଲେନ୍ ଟିକେଟ୍ ବୁକ୍ ହେଇସାରିଲା। ଏଥିରୁ ଅନୁମାନ କରାଯାଉଛି ଯେ ସାଧାରଣ ଲୋକ ଏ ଅଞ୍ଚଳର ଭୁବନେଶ୍ୱର ସହରକୁ, ପଡ଼ୋଶୀ ଆନ୍ଧ୍ରକୁ, ଦେଶର ଅନ୍ୟ ସମସ୍ତ କୋଣ ଅନୁକୋଣକୁ ଉଡ଼ାଜାହାଜରେ ଯିବା ପାଇଁ ବହୁ ଲମ୍ବା ସମୟର ଅପେକ୍ଷା କରିଛନ୍ତି। ତୁରନ୍ତ ଅଧିକ ଜମି ଅଧିଗ୍ରହଣ ହେଲେ ବଡ଼ ଉଡ଼ାଜାହାଜ ଉଡ଼ିବ ଏବଂ ଅଧିକ ଲୋକ ଯାତାୟାତ କରିପାରିବେ।
ଏଇ ଐତିହାସିକ ଘଟଣା ବର୍ତ୍ତମାନ ଅନ୍ତ ଘଟିଛି ଯେ ଜୟପୁରବାସୀଙ୍କୁ ଉଡ଼ିବାର ସେବା ମିଳିପାରିଛି। ୟାର ଭିତରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ, ପ୍ରଥମ ଯାତ୍ରୀ ହିସାବରେ ଆପଣ ଆସିଲେ, କେତେ ଖୁସି, କ'ଣ କହିବେ?
ବହୁତ ଖୁସି। ଖୁସି ଏଇଥିପାଇଁ ଯେ ଜୟପୁରବାସୀଙ୍କର ଆଜି ଯେଉଁ ଲମ୍ବା ସମୟ ଧରି ଯେଉଁ କଥା ପାଇଁ ପ୍ରତୀକ୍ଷା କରିଥିଲେ, ଆଜି ତାହା ସମ୍ଭବ ହେଇପାରିଲା। ଆଗାମୀ ଦିନରେ ଜୟପୁର ସହର ଭାରତ ବର୍ଷର ଅନ୍ୟ ସବୁ ବଡ଼ ସହର ସହିତ ଯୋଗସୂତ୍ର ସ୍ଥାପନ କରିବ, ଏହା ସମ୍ଭବ ହେଇଗଲା। ସମସ୍ତଙ୍କୁ। କେନ୍ଦ୍ର ସରକାର ଯଦି ଉଡ଼ାନ ନ କରିଥାନ୍ତା, ନରେନ୍ଦ୍ର ମୋଦି ଯଦି ଉଡ଼ାନର ସ୍କିମ୍ ଆରମ୍ଭ କରିନଥାନ୍ତେ, ଜୟପୁରରେ ଏୟାରପୋର୍ଟର ସମ୍ଭବ ହେଇନଥାନ୍ତା। ରାଜ୍ୟ ସରକାର ଯଦି ଜମି ଅଧିଗ୍ରହଣ କରିନଥାନ୍ତେ, ଯଦି ସମ୍ପୂର୍ଣ୍ଣ କାମକୁ ଏକ୍ଜିକ୍ୟୁଟ୍ କରିନଥାନ୍ତେ, ଆଜି ଏ କଥା ହେଇନଥାନ୍ତା। ଜିଲ୍ଲା ପ୍ରଶାସନ, ଓଡ଼ିଶାର ଜନସାଧାରଣ, କୋରାପୁଟ ଜିଲ୍ଲାର ଜନସାଧାରଣ ଏବଂ ବିଶେଷ କରି ଜୟପୁର ଏଠିକାର ସ୍ୱେଚ୍ଛାସେବୀ, ଏଠିକାର ଯୁବକ ସମସ୍ତଙ୍କର ଉଦ୍ୟମରେ, ସମସ୍ତଙ୍କର ପ୍ରେରଣାରେ ଆଜି ଏ କଥା ସମ୍ଭବ ହେଇପାରିଲା। ଏ ଶ୍ରେୟ ସାଧାରଣ ଲୋକଙ୍କର।
ଗଞ୍ଜାମରୁ ଶତାଂଶୁ ନାୟକଙ୍କ ରିପୋର୍ଟ, A1 Odisha.